ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible Story YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସାମସନଙ୍କ ଜୀବନ ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ବିଚାରକର୍ତ୍ତା ପୁସ୍ତକ ତାର 14 ପର୍ବ, 15 ପର୍ବ, ପୁଣି 16 ପର୍ବରେ ପାଇବେ। ପ୍ରିୟମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଓଡ଼ିଆ ବାଇବଲ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପୁଣି ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରିୟମାନେ, ଆଗକୁ ପଢ଼ିବା। ଅନନ୍ତର ସାମସନ୍ ତିମ୍ନାକୁ ଯାଇ ସେ ସ୍ଥାନରେ ପଲେଷ୍ଟୀୟମାନଙ୍କର କନ୍ୟାଗଣ ମଧ୍ୟରୁ ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲା। ତହୁଁ ସେ ଆସି ଆପଣା ପିତାମାତାଙ୍କୁ କହିଲା, ତିମ୍ନାରେ ସେହି ପଲେଷ୍ଟୀୟମାନଙ୍କର କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକ ଦେଖିଅଛି, ଏଣୁ ତୁମ୍ଭେମାନେ ଏବେ ତାହାକୁ ଆଣି ମୋତେ ବିବାହ ଦିଅ। ତେବେ ତାହାର ପିତାମାତା ତାହାକୁ କହିଲେ, ତୁମ ଭ୍ରାତୃଗଣର ଅବା ଆମ ସମୁଦାୟ ଗୋଷ୍ଠୀରେ କ'ଣ କୌଣସି କନ୍ୟା ତୁମ ଦୃଷ୍ଟିରେ ତୁମକୁ କ'ଣ ଭାର୍ଯ୍ୟା ରୂପେ ଗ୍ରହଣ କରିବାକୁ ହେଲା ନାହିଁ କି? ତହିଁରେ ସାମସନ୍ ଆପଣା ପିତାକୁ କହିଲେ, ତାହା ହିଁ ମୋର ପସନ୍ଦ, ମୋ ଦୃଷ୍ଟିରେ ସେ ହିଁ ଉତ୍ତମ ଅଟେ। ମାତ୍ର ପଲେଷ୍ଟୀୟମାନଙ୍କ ପ୍ରତିକୂଳରେ ଛିଦ୍ର ପାଇବା ଚେଷ୍ଟାରେ ଏହି ଘଟଣା ଯେ ସଦାପ୍ରଭୁଙ୍କ ଆଡ଼ୁ ହେଲା, ଏହା ତାହାର ପିତାମାତା ଜାଣିଲେ ନାହିଁ। ସେ ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲ ଉପରେ ରାଜତ୍ୱ କରୁଥିଲେ। ଏ ଉତ୍ତରେ ସାମସନ୍ ଓ ତାହାର ପିତାମାତା ତିମ୍ନାକୁ ଯାଇ ତିମ୍ନାସ୍ଥିତ ଦ୍ରାକ୍ଷା କ୍ଷେତ୍ରରେ ଉପସ୍ଥିତ ହେଲେ। ତହିଁରେ ଦେଖ, ଏକ ଯୁବା ସିଂହ ତାହାକୁ ହାବୁଡ଼ି ଗର୍ଜନ କଲା। ତହୁଁ ସଦାପ୍ରଭୁଙ୍କର ଆତ୍ମା ତାହାକୁ ଆକ୍ରାନ୍ତ କଲେ। ସେ ଛେଳି ଛୁଆକୁ ଯେପରି ବିଦୀର୍ଣ୍ଣ କଲା ପରି ସେ ସେହି ସିଂହକୁ ନିଜ ହସ୍ତରେ ବିଦୀର୍ଣ୍ଣ କଲା। ତା ପାଖରେ କୌଣସି ମଧ୍ୟ ଅସ୍ତ୍ର ନଥିଲା, କିନ୍ତୁ ସେହି କର୍ମଟା ସେ ଆପଣା ପିତାମାତାଙ୍କୁ କହିଲା ନାହିଁ। ଏଥିଉତ୍ତାରେ ସେହି ସ୍ତ୍ରୀ ସଙ୍ଗରେ ସେ କଥାବାର୍ତ୍ତା କଲା ଓ ସେ ତା ଦୃଷ୍ଟିରେ ପସନ୍ଦ ହେଲା। ପୁଣି କିଛି ଦିନ ପରେ ସେହି ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ସେ ପୁନର୍ବାର ଗଲା। ସେତେବେଳେ ସେ ସେହି ସିଂହକୁ ଦେଖିବା ପାଇଁ ବାଟ ବୁଲି ଯାଆନ୍ତେ, ସେହି ମଲା ସିଂହର ଦେହରେ ମହୁମାଛିର ଝାଙ୍କ ଓ ମହୁ ଅଛି। ତେଣୁ ସେ ତାହା ହାତରେ କିଛି ନେଇ ନିଜେ ଖାଇଲା, ପୁଣି ଆପଣା ପିତାମାତାଙ୍କୁ ମଧ୍ୟ ସେହି ମହୁ ଆଣିକି ଖାଇବା ପାଇଁ ଦେଲା। କିନ୍ତୁ ସେ ତାଙ୍କ ପିତାମାତାଙ୍କୁ କହିଲା ନାହିଁ ଯେ ସେହି ମହୁଟା ସେହି ସିଂହରୁ ଶବରୁ ସେ ପାଇଛି ବୋଲି। ଏ ଉତ୍ତାରେ ସେ ତାର ପିତାମାତା ସେହି ସ୍ତ୍ରୀ ନିକଟକୁ ଗଲେ। ପୁଣି ସାମସନ୍ ସେଠାରେ ଗୋଟିଏ ଭୋଜି କଲା, କାରଣ ଯୁବାମାନଙ୍କର ସେପରି କରିବାର ରୀତି ଥିଲା। ପୁଣି ସେମାନେ ତାହାକୁ ଦେଖନ୍ତେ ତାହା ସଙ୍ଗେ ରହିବା ପାଇଁ 30 ଜଣ ମିତ୍ର ଆଣିଲେ। ତହିଁରେ ସାମସନ୍ ସେମାନଙ୍କୁ କହିଲା, ମୁଁ ତୁମ୍ଭମାନଙ୍କୁ ଗୋଟିଏ ପ୍ରହେଳିକା କହିବି। ତୁମ୍ଭେମାନେ ଯେବେ ଏହି ଭୋଜିର 7 ଦିନ ମଧ୍ୟରେ ତହିଁର ଅର୍ଥ ବାହାର କରି ମୋତେ ଜଣାଇବ, ତେବେ ମୁଁ ତୁମ୍ଭମାନଙ୍କୁ 30 ମସିଣା ବସ୍ତ୍ର ଓ 30 ସାଜ ପୋଷାକ ଦେବି। ମାତ୍ର ଯେବେ ତୁମେମାନେ ମୋତେ ତହିଁର ଅର୍ଥ ଜଣାଇ ନ ପାରିବ, ତେବେ ତୁମ୍ଭେମାନେ ମୋତେ 30 ମସିଣା ବସ୍ତ୍ର ଓ 30 ସାଜ ପୋଷାକ ଦେବ। ଆଉ ସେମାନେ ତାହାଙ୍କୁ କହିଲେ, ତୁମ୍ଭର ପ୍ରହେଳିକା କୁହ, ଆମ୍ଭେ ତାହା ଶୁଣିବୁ। ତହିଁରେ ସେ ସେମାନଙ୍କୁ କହିଲା, ଖାଦକଠାରୁ ଖାଦ୍ୟ ଓ ବଳବାନଠାରୁ ମିଷ୍ଟତା ନିର୍ଗତ ହେଲା। ମାତ୍ର ସେମାନେ 3 ଦିନ ଯାଏ ପ୍ରହେଳିକାର ଅର୍ଥ ଜଣାଇ ପାରିଲେ ନାହିଁ। ତହୁଁ ଚତୁର୍ଥ ଦିନରେ ସେମାନେ ସାମସନର ଭାର୍ଯ୍ୟାକୁ କହିଲେ, ପ୍ରହେଳିକାର ଅର୍ଥ କହିବା ପାଇଁ ତୁମେ ଆପଣା ସ୍ୱାମୀକୁ ମଣାଅ, ନହେଲେ ଆମେମାନେ ତୁମ୍ଭକୁ ଓ ତୁମର ପିତୃଗୃହକୁ ଅଗ୍ନିରେ ଜାଳିଦେବା। ଆଉ ତୁମେମାନେ ଆମମାନଙ୍କୁ ନିର୍ଦ୍ଧନ କରିବାକୁ ଡାକିଛ ପରା ନୁହଁ? ତହିଁରେ ସାମସନର ଭାର୍ଯ୍ୟା ତାହାକୁ ଧରି କାନ୍ଦିକି କହିଲା, ତୁମ୍ଭେ କେବଳ ମୋତେ ଘୃଣା କରୁଅଛ, କିଛି ପ୍ରେମ କରୁନାହଁ। ତୁମ୍ଭେ ମୋ ଲୋକଙ୍କ ସନ୍ତାନମାନଙ୍କୁ ଗୋଟିଏ ପ୍ରହେଳିକା କହିଅଛ, ମାତ୍ର ତାହା ମୋତେ ବୁଝାଇ ଦେଇନାହଁ। ତହିଁରେ ସେ ତାହାକୁ କହିଲା, ଦେଖ, ମୁଁ ଆପଣା ପିତା କି ମାତାକୁ ବୁଝାଇ ଦେଇନାହିଁ, ଆଉ କି ତୁମ୍ଭକୁ ବୁଝାଇ ଦେବି? ପୁଣି ସେ ଭୋଜିର ସପ୍ତମ ଦିନ ପର୍ଯ୍ୟନ୍ତ ତାହାକୁ ଧରି କାନ୍ଦିଲା। ତହିଁରେ ସେ ତାହାକୁ ନିତାନ୍ତ ଅନୁରୋଧ କରିବାରୁ ସେ ସେହି ସପ୍ତମ ଦିନରେ ତାହାକୁ ତାହାର ଅର୍ଥ ବୁଝାଇଦେଲା। ତହୁଁ ସେ ଆପଣା ଲୋକଙ୍କ ସନ୍ତାନମାନଙ୍କୁ ସେହି ପ୍ରହେଳିକା ବୁଝାଇଦେଲା। ଏ ଉତ୍ତାରେ ସପ୍ତମ ଦିନ ସୂର୍ଯ୍ୟାସ୍ତ ପୂର୍ବରେ ନଗରସ୍ଥ ଲୋକମାନେ ତାହାକୁ କହିଲେ, ମଧୁଠାରୁ ଆଉ ମିଷ୍ଟ କ'ଣ ଓ ସିଂହଠାରୁ ବଳବାନ କିଏ? ତହିଁରେ ସେ ସେମାନଙ୍କୁ କହିଲା, ତୁମମାନେ ମୋ ଛାଡ଼ରେ ଚାଷ କରିନଥିଲେ ମୋହର ପ୍ରହେଳିକାର ଭେଦ ପାଇନଥାନ୍ତ। ଅନନ୍ତର ସଦାପ୍ରଭୁଙ୍କର ଆତ୍ମା ତାହାକୁ ଆକ୍ରାନ୍ତ କଲେ। ସେ ଅସ୍କିଲନରୁ ଯାଇ ସେଠାରେ 30 ଜଣଙ୍କୁ ବଧ କଲା ଓ ସେମାନଙ୍କଠାରୁ ଲୁଟଦ୍ରବ୍ୟ ନେଇ ପ୍ରହେଳିକାର ଅର୍ଥକାରୀମାନଙ୍କୁ ଏକ ଏକ ସାଜ ପୋଷାକ ଦେଲା। କିନ୍ତୁ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ଆପଣା ପିତୃଗୃହକୁ ଚାଲିଗଲା। ମାତ୍ର ସାମସନ୍ ଯାହାକୁ ଆପଣାର ବନ୍ଧୁ ପରି କରିଥିଲା, ତାହାକୁ ତାର ଭାର୍ଯ୍ୟା ଦିଆଗଲା। କିଛି ଦିନ ପରେ ଗହମ କଟା ସମୟରେ ସାମସନ୍ ଗୋଟିଏ ଛେଳି ଛୁଆ ନେଇ ଆପଣା ଭାର୍ଯ୍ୟାକୁ ଦେଖିବା ପାଇଁ ଗଲା। ଆଉ ସେ କହିଲା, ମୁଁ ଅନ୍ତଃପୁରରେ ଭାର୍ଯ୍ୟା ନିକଟକୁ ଯିବି। ମାତ୍ର ତାହାର ପିତା ତାହାକୁ ଭିତରକୁ ଯିବାକୁ ଦେଲା ନାହିଁ। ପୁଣି ତାହାର ପିତା କହିଲା, ମୁଁ ନିଶ୍ଚୟ ବଧ କଲି ଯେ ତୁମ୍ଭେ ତାହାକୁ ନିତାନ୍ତ ଘୃଣା କଲ। ଏଣୁ ମୁଁ ତାହାକୁ ତୁମ୍ଭ ମିତ୍ରକୁ ଦେଲି। ତାହାର ସାନ ଭଉଣୀକୁ ତୁମେ ବିବାହ କର, ସେ ବି ସୁନ୍ଦରୀ ଅଟେ। ତହିଁରେ ସାମସନ୍ ସେମାନଙ୍କୁ କହିଲା, ଏଥର ମୁଁ ପଲେଷ୍ଟୀୟମାନଙ୍କ ପ୍ରତି ଅନୁଷ୍ଠ ବ୍ୟବହାର କଲେ ହିଁ ସେମାନଙ୍କ ବିଷୟରେ ନିର୍ଦ୍ଦୋଷ ହେବି। ତହୁଁ ସାମସନ୍ ଯାଇ 300 ବିଲୁଆ ଧରି ଦିହୁଡ଼ି ନେଇ ଲାଙ୍ଗୁଡ଼କୁ ଲାଙ୍ଗୁଡ଼ ବାନ୍ଧିଲା, ଆଉ ଦୁଇ ଦୁଇ ଲାଙ୍ଗୁଡ଼ ମଧ୍ୟରେ ଏକ ଏକ ଦିହୁଡ଼ି ଦେଲା। ତହୁଁ ସେ ଦିହୁଡ଼ି ଚଳାଇ ପଲେଷ୍ଟୀୟମାନଙ୍କର ବଢ଼ନ୍ତା କ୍ଷେତ୍ର ମଧ୍ୟକୁ ସେମାନଙ୍କୁ ଛାଡ଼ିଦେଲା। ପୁଣି କଳେଇବାର ଓ ବଢ଼ନ୍ତା ଶସ୍ୟ ଉଭୟ ମଧ୍ୟ ଯେତେ କ୍ଷେତ୍ର ସବୁ ପୋଡ଼ି ପକାଇଲା। ସେତେବେଳେ ପଲେଷ୍ଟୀୟମାନେ ପଚାରିଲେ, ଏହା କିଏ କରିଛି? ତହିଁରେ ଲୋକମାନେ କହିଲେ, ତିମ୍ନୀୟର ଜ୍ୱାଇଁ ସାମସନ୍, ଯେହେତୁ ସେ ତାହାର ଭାର୍ଯ୍ୟାକୁ ନେଇ ତାହାର ମିତ୍ରକୁ ଦେଲା। ଏଥିରେ ପଲେଷ୍ଟୀୟମାନେ ଆସି ସେହି ସ୍ତ୍ରୀକୁ ଓ ତାହାର ପିତାକୁ ଅଗ୍ନିରେ ଦଗ୍ଧ କଲେ। ତହିଁରେ ସାମସନ୍ ସେମାନଙ୍କୁ କହିଲା, ଯେବେ ତୁମେମାନେ ଏପରି କଲ, ତେବେ ଅବଶ୍ୟ ମୁଁ ତହିଁର ପରିଶୋଧ ନେବି, ତହିଁ ଉତ୍ତାରେ କ୍ଷାନ୍ତ ହେବି। ଏଣୁ ସେ ମହାସଂହାରରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କଲା। ତହୁଁ ସେ ଯାଇ ଏଟମ୍ ଶୈଳର ସୁଡ଼ୁଙ୍ଗରେ ବାସ କଲା। ତେଣୁ ପଲେଷ୍ଟୀୟମାନେ ଉପରକୁ ଯାଇ ଯିହୁଦା ଦେଶରେ ଛାଉଣି ସ୍ଥାପନ କରି ଲିହିରେ ବ୍ୟାପି ରହିଲେ। ତହିଁରେ ଯିହୁଦାର ଲୋକମାନେ ପଚାରିଲେ, ତୁମ୍ଭେମାନେ କାହିଁକି ଆମମାନଙ୍କ ବିରୁଦ୍ଧରେ ଆସିଅଛ? ସେମାନେ କହିଲେ, ସାମସନକୁ ବାନ୍ଧି ସେ ଯେପରି ଆମମାନଙ୍କ ପ୍ରତି କରିଅଛି, ସେପରି ଆମମାନେ ତାହା ପ୍ରତି କରିବାକୁ ଆସିଛୁ। ଏଥିରେ ଯିହୁଦୀର 3000 ଲୋକ ଏଟମ୍ ଶୈଳର ସୁଡ଼ୁଙ୍ଗକୁ ଯାଇ ସାମସନକୁ କହିଲେ, ପଲେଷ୍ଟୀୟମାନେ ଯେ ଆମମାନଙ୍କର କର୍ତ୍ତା ଅଟନ୍ତି, ଏହା କି ତୁମେ ଜାଣିନାହଁ? ତେବେ ତୁମ୍ଭେ ଆମମାନଙ୍କ ପ୍ରତି ଏ କି କର୍ମ କଲ? ପୁଣି ସେ ସେମାନଙ୍କୁ କହିଲେ, ସେମାନେ ମୋ ପ୍ରତି ଯେପରି କଲେ, ମୁଁ ମଧ୍ୟ ସେମାନଙ୍କ ପ୍ରତି ସେପରି କଲି। ତହୁଁ ସେମାନେ ତାହାକୁ କହିଲେ, ପଲେଷ୍ଟୀୟମାନଙ୍କ ହସ୍ତରେ ତୁମ୍ଭକୁ ସମର୍ପଣ କରିବା ପାଇଁ ଆମ୍ଭେମାନେ ତୁମକୁ ବାନ୍ଧିବାକୁ ଆସିଅଛୁ। ତହୁଁ ସାମସନ୍ ସେମାନଙ୍କୁ କହିଲା, ତୁମ୍ଭେମାନେ ନିଜେ ମୋତେ ଆକ୍ରମଣ ନ କରିବ ବୋଲି ଶପଥ କର। ପୁଣି ସେମାନେ ତାହାକୁ କହିଲେ, ନା, କିନ୍ତୁ ଆମ୍ଭେମାନେ ତୁମକୁ ଦୃଢ଼ ରୂପେ ବାନ୍ଧି ସେମାନଙ୍କ ହସ୍ତରେ ସମର୍ପଣ କରିବୁ, ମାତ୍ର ଆମ୍ଭେମାନେ କେବେ ତୁମକୁ ବଧ କରିବୁ ନାହିଁ। ତହିଁରେ ସେମାନେ ତାହାକୁ ଦୁଇ ନୂଆ ଦଉଡ଼ିରେ ବାନ୍ଧି ଶୈଳ ଉପରକୁ ତାହାକୁ ଆଣିଲେ। ସେ ଲିହିରେ ଉପସ୍ଥିତ ହୁଅନ୍ତେ ପଲେଷ୍ଟୀୟମାନେ ତାକୁ ଭେଟି ଜୟଧ୍ୱନି କଲେ। ତହିଁରେ ସଦାପ୍ରଭୁଙ୍କର ଆତ୍ମା ତାହାକୁ ଆକ୍ରମଣ କଲେ। ତହିଁରେ ତାହାର ବାହୁରେ ଥିବା ଦଉଡ଼ି ଅଗ୍ନିଦଗ୍ଧ ଛଣପଟ ପରି ହେଲା, ଆଉ ତାହା ହାତରୁ ବନ୍ଧନ ସବୁ ଖସି ପଡ଼ିଲା। ସେତେବେଳେ ସେ ଗର୍ଦ୍ଦଭର ଗୋଟିଏ କଞ୍ଚା ଥୋମଣି ପାଇ ହାତ ବଢ଼ାଇ ତାହା ନେଲା ଓ ତଦ୍ୱାରା 1000 ଲୋକଙ୍କୁ ବଧ କଲା। ତହୁଁ ସାମସନ୍ କହିଲା, ଗଧ ଥୋମଣିରେ ହେଲେ ଗଦା ଗଦା, ଗଧ ଥୋମଣିରେ କଲି 1000 ଲୋକ ବଦା। ଏହା କହିବାର ଶେଷ କଲା ଉତ୍ତାରେ ସେ ଆପଣା ହସ୍ତରୁ ଗଧ ଥୋମଣି ନେଇ ପକାଇଦେଲା। ପୁଣି ସେହି ସ୍ଥାନର ନାମ ରାମତ ଲିହି ରଖିଲା। ଏଥି ଉତ୍ତାରେ ସାମସନ୍ ଘସାଠାରେ ଯାଇ ରହିଲା। ତହିଁରେ ସାମସନ୍ ଏହି ସ୍ଥାନକୁ ଆସିଅଛି, ଏହି କଥା ଘସାତୀୟ ଲୋକମାନଙ୍କୁ କୁହାଗଲା। ତହୁଁ ସେମାନେ ତାହାକୁ ଘେରି ସମସ୍ତ ରାତ୍ରି ତାହା ପାଇଁ ନଗର ଦ୍ୱାରରେ ଛକି ବସିଲେ। ପୁଣି ରାତ୍ରି ଯାକ ତୁନି ରହି କହିଲେ, ସକାଳ ଆଲୁଅ ହେଲେ ଆମେମାନେ ତାହାକୁ ବଧ କରିବା। ମାତ୍ର ସାମସନ୍ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ଶୟନ କରି ଅର୍ଦ୍ଧରାତ୍ରିରେ ଉଠି ନଗର ଦ୍ୱାରର କବାଟ ଓ ଦୁଇ ବାଜୁବନ୍ଧ ଧରି ଅର୍ଗଳ ସମେତ ଉପାଡ଼ି ପକାଇଲା, ଆଉ ତାହା କାନ୍ଧରେ ଥୋଇ ହିବ୍ରନ ସମ୍ମୁଖସ୍ଥ ପର୍ବତ ଶୃଙ୍ଗକୁ ଘେନିଗଲା। ଏ ଉତ୍ତାରେ ସେ ସାରେକ ଉପତ୍ୟକାରେ ଏକ ସ୍ତ୍ରୀକୁ ପ୍ରେମ କଲା, ତାହାର ନାମ ଦଲିଲା। ତହିଁରେ ପଲେଷ୍ଟୀୟ ଅଧିପତିମାନେ ସେହି ସ୍ତ୍ରୀ ନିକଟକୁ ଆସି ତାହାକୁ କହିଲେ, କାହିଁରେ ତାହାର ଏହି ମହାବଳ ଥାଏ ଓ କି ଉପାୟରେ ଆମେମାନେ ତାହାକୁ ପରାସ୍ତ କରି ତାହାକୁ କ୍ଲେଶ ଦେବା ପାଇଁ ବାନ୍ଧି ପାରିବୁ? ଏହା ଜାଣିବା ପାଇଁ ତୁମ୍ଭେ ତାହାକୁ ମଣାଅ। ତାହା କଲେ ଆମ୍ଭେମାନେ ପ୍ରତ୍ୟେକ ଜଣ ତୁମ୍ଭକୁ 1100 ଲେଖାଏଁ ରୌପ୍ୟ ମୁଦ୍ରା ଦେବୁ। ତହୁଁ ଦଲିଲା ସାମସନକୁ କହିଲା, ବିନୟ କରୁଅଛି, କାହିଁରେ ତୁମ୍ଭର ମହାବଳ ଥାଏ ଓ ତୁମ୍ଭର କ୍ଲେଶାର୍ଥେ ତୁମେ କାହିଁରେ ବନ୍ଧା ଯାଇପାର, ଏହା ମୋତେ କୁହ। ତହିଁରେ ସାମସନ୍ ତାହାକୁ କହିଲା, ଯାହା କେବେ ଶୁଷ୍କ ହୋଇନାହିଁ, ଏପରି ସାତଟା କଞ୍ଚା ତନ୍ତୁରେ ଯେବେ ସେମାନେ ମୋତେ ବାନ୍ଧିବେ, ତେବେ ମୁଁ ଦୁର୍ବଳ ହୋଇ ଅନ୍ୟ ଲୋକ ପରି ହୋଇଯିବି। ତହୁଁ ପଲେଷ୍ଟୀୟ ଅଧିପତିମାନେ ଅଶୁଷ୍କ ସୂତାଟା କଞ୍ଚା ତନ୍ତୁ ଆଣି ସେହି ସ୍ତ୍ରୀକୁ ଦେଲେ। ତେଣୁ ସେ ତାହାକୁ ତହିଁରେ ବାନ୍ଧିଲା। ସେ ସମୟରେ ତାହାର ଅନ୍ତଃପୁରର ଲୋକମାନେ ଛକି ବସିଲେ। ଏଥିରେ ସେ ତାହାକୁ କହିଲା, ସାମସନ୍, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ଅଗ୍ନି ବାସନା ବାଜିଲା ପରି ଛଣପଟ ସୁତୁଲି ଛିଣ୍ଡିଯାଏ, ସେପରି ସେ ସବୁ ତନ୍ତ ଛିଣ୍ଡାଇ ପକାଇଲା। ଏହିପରି ତାହାର ବଳର ତତ୍ତ୍ୱ ଜଣାଗଲା ନାହିଁ। ଏ ଉତ୍ତାରେ ଦଲୀଲା ସାମସନକୁ କହିଲା, ତୁମ୍ଭେ ମୋତେ ଉପହାସ କଲ, ତୁମେ ମୋତେ ମିଥ୍ୟା କହିଲ। ଏବେ ତୁମେ କାହିଁରେ ବନ୍ଧା ଯାଇପାର, ତାହା ମୋତେ କୁହ। ତହିଁରେ ସେ ତାହାକୁ କହିଲା, ଯେଉଁ ରଜ୍ଜୁରେ କୌଣସି କର୍ମ କରାଯାଏ ନାହିଁ, ଏପରି ନୂତନ ରଜ୍ଜୁରେ ମୋତେ ବାନ୍ଧିଲେ ମୁଁ ଦୁର୍ବଳ ହୋଇ ଅନ୍ୟ ଲୋକର ସମାନ ହୋଇଯିବି। ତହୁଁ ଦଲୀଲା ନୂତନ ରଜ୍ଜୁ ନେଇ ତାହାକୁ ବାନ୍ଧି କହିଲା, ସାମସନ, ପଲେଷ୍ଟୀୟମାନେ ତୁମକୁ ଧରିଲେ। ସେ ସମୟରେ ଛକିଥିବା ଲୋକମାନେ ଅନ୍ତଃପୁରରେ ଥିଲେ। ଏଥିରେ ସେ ଖଣ୍ଡେ ସୂତା ପରି ଆପଣା ତାକୁ ତାହା ଛିଣ୍ଡାଇ ପକାଇଲା। ତେବେ ଦଲୀଲା ସାମସନକୁ କହିଲା, ତୁମେ ଏପର୍ଯ୍ୟନ୍ତ ମୋତେ ଉପହାସ କରିଅଛ, ମିଥ୍ୟା କହିଅଛ। ତୁମେ କାହିଁରେ ବନ୍ଧା ଯାଇପାର, ତାହା ମୋତେ କୁହ। ତହିଁରେ ସେ ତାହାକୁ କହିଲା, ଯେବେ ତୁମେ ବୁଣା ଯାଉଥିବା ବସ୍ତ୍ରରେ ମୋର ମସ୍ତକ କେଶରେ ସାତ ବେଣୀ ବୁଣିବ, ତେବେ ହୋଇପାରେ। ତହୁଁ ସେ ତନ୍ତ ଖୁଣ୍ଟିରେ ତାହା ବାନ୍ଧି ତାହାକୁ କହିଲା, ସାମସନ, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଉଠି ତନ୍ତ ଖୁଣ୍ଟି ଉପାଡ଼ି ବସ୍ତ୍ର ନେଇ ଚାଲିଗଲା। ଏଣୁ ସେ ତାହାକୁ କହିଲା, ମୋହର ପ୍ରତି ତ ତୁମର ମନ ନାହିଁ, ତୁମେ ମୋତେ ପ୍ରେମ କରୁଅଛ ବୋଲି କିପରି କହୁଅଛ? ଏ ତିନିଥର ଯାକ ତୁମେ ମୋତେ ଉପହାସ କଲ ଓ ତୁମର ମହାବଳ କାହିଁରେ ଥାଏ ମୋତେ କହିଲ ନାହିଁ। ଏହି ରୂପେ ସେ ନୀତି ନୀତି କଥାରେ ତାହାକୁ ଅନୁରୋଧ କରି ଏପରି ବ୍ୟସ୍ତ କଲା ଯେ ତାହାର ଆତ୍ମା ମରଣ ପାଇଁ ଅସ୍ଥିର ହେଲା। ତହିଁରେ ସେ ତାହାକୁ ଆପଣା ମନର ସମସ୍ତ କଥା ଜଣାଇ କହିଲା, ମୋହର ମସ୍ତକରେ କେବେ କ୍ଷୁର ଲାଗିନାହିଁ, କାରଣ ମୁଁ ଆପଣା ମାତାର ଗର୍ଭରୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ଲୋକ ହୋଇଅଛି। ଯେବେ ମୁଁ କ୍ଷୌର ହେବି, ତେବେ ମୋର ବଳ ମୋଠୁ ଯିବ ଓ ମୁଁ ଦୁର୍ବଳ ହୋଇ ଅନ୍ୟ ସକଳ ଲୋକର ସମାନ ହୋଇଯିବି। ସେତେବେଳେ ସେ ଯେ ତାହାକୁ ଆପଣା ମନର ସମସ୍ତ କଥା କହିଅଛି, ଏହା ଦଲୀଲା ଦେଖି ପଲେଷ୍ଟୀୟ ଅଧିପତିମାନଙ୍କ ନିକଟକୁ ଲୋକ ପଠାଇଲା, ତୁମମାନେ ଏହିଥରକ ଆସ, କାରଣ ସେ ମୋତେ ଆପଣା ମନର ସମସ୍ତ କଥା କହିଅଛି। ଏହା କହି ସେମାନଙ୍କୁ ଡାକିଲା। ତହିଁରେ ପଲେଷ୍ଟୀୟ ଅଧିପତିମାନେ ହସ୍ତରେ ରୂପା ନେଇ ତାହା ପାଖକୁ ଆସିଲେ। ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା, ଆଉ ମନୁଷ୍ୟ ଡକାଇ ତାହାର ମସ୍ତକର ସାତ ବେଣୀ କ୍ଷୌର କଲା। ଏହି ରୂପେ ସେ ତାହାର କ୍ଲେଶ ଦେବାକୁ ଲାଗିଲା ଓ ତାହାର ବଳ ତାହାଠାରୁ ଗଲା। ତହୁଁ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ। ଏ ଉତ୍ତାରେ ପଲେଷ୍ଟୀୟମାନେ ତାହାକୁ ଧରି ତାହାର ଆଖି ଉପାଡ଼ି ପକାଇଲେ। ପୁଣି ତାହାକୁ ଘସାକୁ ଆଣି ଦୁଇ ପିତ୍ତଳ ବେଡ଼ିରେ ତାହାକୁ ବାନ୍ଧିଲେ। ଆଉ ସେ କାରାଗାରରେ ଚକି ପେଶିଲା। ତଥାପି ତାହାର କ୍ଷୌର ହେଲା ଉତ୍ତାରେ ତାହାର ମସ୍ତକରେ କେଶ ପୁନର୍ବାର ବଢ଼ିବାକୁ ଲାଗିଲା। ଅନନ୍ତର ପଲେଷ୍ଟୀୟ ଅଧିପତିମାନେ ଆପଣମାନଙ୍କୁ ଦେବତା ଦାଗନ ଉଦ୍ଦେଶ୍ୟରେ ମହାଯଜ୍ଞ କରି ଆନନ୍ଦ କରିବାକୁ ଏକତ୍ରିତ ହେଲେ, କାରଣ ସେମାନେ କହିଲେ, ଆମମାନଙ୍କର ଦେବତା ଆମମାନଙ୍କର ଶତ୍ରୁ ସାମସନକୁ ଆମମାନଙ୍କର ହସ୍ତରେ ସମର୍ପଣ କରିଅଛନ୍ତି। ପୁଣି ଲୋକମାନେ ତାହାକୁ ଦେଖି ଆପଣମାନଙ୍କ ଦେବତାର ପ୍ରଶଂସା କଲେ, କାରଣ ସେମାନେ କହିଲେ, ଯେ ଆମମାନଙ୍କର ଅନେକଙ୍କୁ ବଧ କଲା, ଆମମାନଙ୍କର ଏପରି ଶତ୍ରୁ ଓ ଦେଶନାଶକକୁ ଆମମାନଙ୍କ ଦେବତା ଆମମାନଙ୍କ ହସ୍ତରେ ସମର୍ପଣ କରିଛନ୍ତି। ପୁଣି ସେମାନଙ୍କର ମନ ଆନନ୍ଦିତ ହୁଅନ୍ତେ ସେମାନେ କହିଲେ, ସାମସନକୁ ଡାକ, ସେ ଆମମାନଙ୍କ ସାକ୍ଷାତରେ କୌତୁକ କରିବ। ତହୁଁ ସେମାନେ ସାମସନକୁ କାରାଗାରରୁ ଡାକି ଆଣିଲେ, ସେମାନଙ୍କ ସାକ୍ଷାତରେ କୌତୁକ କଲା। ଆଉ ସେମାନେ ତାହାକୁ ଦୁଇ ସ୍ତମ୍ଭ ମଧ୍ୟରେ ଠିଆ କରାଇଲେ। ତହୁଁ ସାମସନ ଆପଣା ହସ୍ତଧାରୀ ବାଳକକୁ କହିଲା, ଯେଉଁ ଦୁଇ ସ୍ତମ୍ଭ ଉପରେ ଗୃହର ନିର୍ଭର ଅଛି, ତାହା ମୋତେ ସ୍ପର୍ଶ କରିବାକୁ ଛାଡ଼ିଦିଅ, ମୁଁ ତହିଁ ଉପରେ ଆଉ ଯିବି। ସେ ସମୟରେ ଗୃହ ପୁରୁଷ ଓ ସ୍ତ୍ରୀରେ ପରିପୂର୍ଣ୍ଣ ଥିଲା। ପଲେଷ୍ଟୀୟ ସମସ୍ତ ଅଧିପତି ସେଠାରେ ଥିଲେ। ଆଉ ଛାତ ଉପରେ ଊଣାଧିକ 3000 ପୁରୁଷ ଓ ସ୍ତ୍ରୀ ଥାଇ ସାମସନର କୌତୁକ ଦେଖୁଥିଲେ। ସେତେବେଳେ ସାମସନ ସଦାପ୍ରଭୁଙ୍କୁ ଡାକି କହିଲା, ହେ ପ୍ରଭୁ ସଦାପ୍ରଭୁ, ନିବେଦନ କରୁଅଛି, ମୋତେ ସ୍ମରଣ କର। ହେ ପରମେଶ୍ୱର, ନିବେଦନ କରୁଅଛି, ମୁଁ ଯେପରି ପଲେଷ୍ଟୀୟମାନଙ୍କ ଠାରୁ ଏକାବେଳେକେ ମୋହର ଦୁଇ ଚକ୍ଷୁର ପରିଶୋଧ ନେଇପାରିବି, ଏଥିପାଇଁ କେବଳ ଏହି ଥରକ ମୋତେ ବଳବାନ କର। ତହୁଁ ମଧ୍ୟସ୍ଥିତ ଯେଉଁ ଦୁଇ ସ୍ତମ୍ଭ ଉପରେ ଗୃହର ଭାର ଥିଲା, ସାମସନ ତହିଁର ଗୋଟିକି ଆପଣା ଦକ୍ଷିଣ ହସ୍ତରେ, ଆରଟିକୁ ବାମ ହସ୍ତରେ ଧରି ତହିଁ ଉପରେ ଆଉଜି ପଡ଼ିଲା। ପୁଣି ସାମସନ କହିଲା, ପଲେଷ୍ଟୀୟମାନଙ୍କ ସହିତ ମୋହର ପ୍ରାଣ ଯାଉ। ଏହା କହି ସେ ବଳରେ ଆପଣାକୁ ନୁଆଇଲା।
ତହିଁ ଭିତରେ ଥିବା ଅଧିପତିମାନଙ୍କ ସମସ୍ତ ଲୋକଙ୍କ ଉପରେ ସେହି ଗୃହ ପଡ଼ିଗଲା। ଏହି ରୂପେ ତାହାର ଜୀବନ କାଳର ହତ ଲୋକ ଅପେକ୍ଷା ତାହାର ମରଣ କାଳର ହତ ଲୋକ ଅଧିକ ହେଲେ। ଏ ଉତ୍ତାରେ ତାହାର ଭ୍ରାତୃଗଣ, ତାହାର ପିତୃଗୃହସ୍ଥ ସମସ୍ତେ ଆସି ତାକୁ ନେଇ ସିରିଆର ଇସ୍ରାଏଲର ମଧ୍ୟସ୍ଥାନରେ ତାହାର ପିତା ମାନୋହର କବର ସ୍ଥାନରେ ତାହାକୁ କବର ଦେଲେ। ସେ 20 ବର୍ଷ ଇସ୍ରାଏଲର ବିଚାର କଲା। ପ୍ରିୟମାନେ, ଏଠାରେ ଦେଖନ୍ତୁ, ପରମେଶ୍ୱର ସାମସନକୁ ସୂର୍ଯ୍ୟ ପରି କେତେ ଶକ୍ତି ଦେଇକି ଏହି ପୃଥିବୀରେ ପଠାଇଥିଲେ ଆଉ ପଲେଷ୍ଟିୟମାନଙ୍କର କବଳରୁ ଇସ୍ରାଏଲମାନଙ୍କୁ ରକ୍ଷା କରିବା ନିମନ୍ତେ ବା ଉଦ୍ଧାର କରିବା ନିମନ୍ତେ ତାଙ୍କୁ ମାତାର ଉଦରରୁ ନାସରୀୟ କରି ସେ ତାଙ୍କୁ ବିଚାରକର୍ତ୍ତା ରୂପରେ ସେ ପରମେଶ୍ୱର ତାଙ୍କୁ ଇସ୍ରାଏଲୀୟ ଗୋଷ୍ଠୀରେ ପଠାଇଥିଲେ। କିନ୍ତୁ ସେ ଏତେ ଶକ୍ତିମାନ ହେବା ସତ୍ତ୍ୱେ, ତାଙ୍କର ଶାରୀରିକ ଭାବରେ ତାଙ୍କର ଅନେକ ବଳ ଶକ୍ତି ଥିବା ସତ୍ତ୍ୱେ ତାଙ୍କର ଅନେକ ଗୁଡ଼ିଏ ଦୁର୍ବଳତା ଥିଲା। ସେ ସ୍ତ୍ରୀମାନଙ୍କ ପ୍ରତି ଦୁର୍ବଳ ଥିଲେ ଆଉ ପ୍ରଭୁ ତାଙ୍କୁ ଯେଉଁ ଆଜ୍ଞା ଦେଇଥିଲେ, ସେ ଆଜ୍ଞାକୁ ସେ ଅମାନ୍ୟ କଲେ। ତେଣୁ ସେ ନିଜର ଶକ୍ତିକୁ ହରାଇ ବସିଲେ। ପ୍ରିୟମାନେ, ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଆମମାନଙ୍କର ଜନ୍ମରୁ କିଛି ନା କିଛି ଶକ୍ତି ଦେଇକି ଆମକୁ ଏହି ମର୍ତ୍ତ୍ୟ ଧାମରେ ପଠାଇଅଛନ୍ତି। କିନ୍ତୁ ଆମେ ଆମମାନଙ୍କର ଦୁର୍ବଳତା ସକାଶୁ ଆମମାନଙ୍କର ସେହି ଶକ୍ତିକୁ ହରାଇ ବସିଛୁ। ହୋଇଥାଇପାରେ ସେହି ଦୁର୍ବଳତା ପଇସା ହୋଇପାରେ, ଟଙ୍କା ସୁନା ହୋଇପାରେ, କିମ୍ବା ଟିଭି, ସିନେମା, ମୋବାଇଲ, କି ଆମର ଗର୍ବ କି କ୍ରୋଧ କି ମାନ ସମ୍ମାନ, ଏ ପ୍ରକାର ଭାବରେ ଅନେକଙ୍କର ଅନେକ ଦୁର୍ବଳତା ରହିଛି। ଆଉ ଏହିସବୁ ଦୁର୍ବଳତା ଉପରେ ଶୈତାନର ସବୁବେଳେ ଦୃଷ୍ଟି ଥାଏ ଆଉ ଶୈତାନ ସବୁବେଳେ ଏଇ ଦୁର୍ବଳତା ଉପରେ ହିଁ ଆକ୍ରମଣ କରେ। ସେଦିନ ସାମସନର ଦୁର୍ବଳତା ସେହି ସ୍ତ୍ରୀ ଥିଲା ଆଉ ସେ ବାରମ୍ବାର ପରମେଶ୍ୱର ତାକୁ ସୁଯୋଗ ମଧ୍ୟ ଦେଇଥିଲେ ଯେ ସେହି ସ୍ତ୍ରୀର ସମସ୍ତ ବିଷୟକୁ ଜାଣିବା ପାଇଁ। କିନ୍ତୁ ସାମସନ ଶାରୀରିକ ଭାବରେ ଏତେ ଶକ୍ତି ଥିବା ସତ୍ତ୍ୱେ ତାଙ୍କର ଦୁର୍ବଳତା ଯୋଗୁଁ ସେ ମୃତ୍ୟୁବରଣ କଲେ। ପ୍ରିୟମାନେ, ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଶକ୍ତି ଦେଇଛନ୍ତି, କିନ୍ତୁ ଯେପରି ଆମମାନଙ୍କର ଦୁର୍ବଳତା ଯୋଗୁଁ ଯେପରି ଆମେ ପରାଜିତ ନ ହଉ, ସେଥିପାଇଁ ଆଜିଠାରୁ ଆମର ସମସ୍ତ ଦୁର୍ବଳ ବିଷୟକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ପ୍ରଭୁ ଆମକୁ ଶକ୍ତି ଦେବା ସଙ୍ଗେ ସଙ୍ଗେ କିଛି ନା କିଛି ଆଜ୍ଞା ମଧ୍ୟ ଦେଇଛନ୍ତି। ସାମସନକୁ ମଧ୍ୟ ଶକ୍ତି ଦେଇଥିଲେ ଆଉ କିଛି ଆଜ୍ଞା ମଧ୍ୟ ଦେଇଥିଲେ। ଯେତେବେଳେ ସେ ତାଙ୍କର ଆଜ୍ଞାକୁ ଅମାନ୍ୟ କଲେ, ସେ ତାଙ୍କୁ ନାସରୀୟ କରିକି ଜନ୍ମ ଦେଇଥିଲେ ଆଉ ତାଙ୍କ ମସ୍ତକରେ କେବେ କ୍ଷୌର ଲାଗିନଥିଲା କି ସେ କୌଣସି ପ୍ରକାରେ ତାଙ୍କୁ ମଦ୍ୟପାନ କରିବାକୁ ମନା କରାଯାଇଥିଲା, ତାଙ୍କୁ କୌଣସି ପ୍ରକାରେ ପଲେଷ୍ଟିୟ ସ୍ତ୍ରୀକୁ ଗ୍ରହଣ କରିବାକୁ ମନା କରାଯାଇଥିଲା ଆଉ ସେ କୌଣସି ପ୍ରକାରେ କୌଣସି ଅଶୁଚି ବା ମୃତ ଶରୀରକୁ ସ୍ପର୍ଶ କରିବାକୁ ତାଙ୍କୁ ମନା କରାଯାଇଥିଲା। କିନ୍ତୁ ସେ ସମସ୍ତ ବିଷୟକୁ ସେ କଲେ ଆଉ ପ୍ରଭୁଙ୍କୁ ସେ ଦୁଃଖ ଦେଲେ। ତେଣୁ ପ୍ରଭୁ ତାଙ୍କୁ ଯେଉଁ ଶକ୍ତି ଦେଇଥିଲେ, ସେ ଶକ୍ତି ସେ ତାଙ୍କଠାରୁ କାଢ଼ି ନେଲେ। ପ୍ରିୟମାନେ, ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଅନେକ ଶକ୍ତି ଦେଇଛନ୍ତି, ତାଙ୍କର ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସବୁ ବିଷୟରେ ଆମକୁ ଆଶୀର୍ବାଦ କରିଛନ୍ତି। କିନ୍ତୁ ଆମେ ହୋଇପାରେ ସେହି ଶକ୍ତି ଆମଠାରୁ, ସେହି ପବିତ୍ର ଆତ୍ମା ମଧ୍ୟ ଆମଠାରୁ ଛାଡ଼ିକି ଚାଲି ଯାଇପାରେ, ଯଦି ଆମେ ତାଙ୍କର ଅନାଜ୍ଞାବହ ହେବା। ଆଉ ଯେହେତୁ ଆମେ ମନୁଷ୍ୟ, ଆମମାନଙ୍କର ଅନେକ ଦୁର୍ବଳତା ମଧ୍ୟ ରହିଛି। ପ୍ରଭୁ ପାଖରେ ଆଜିଠାରୁ ଆମେ ସମର୍ପିତ ହେବା। ପ୍ରିୟମାନେ, ଆମର ସମସ୍ତ ଦୋଷ ଦୁର୍ବଳତାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପ୍ରାର୍ଥନା କରିବା ଯେପରି ଆମର ଦୁର୍ବଳତା ଆମଠାରୁ ଦୂର ହେଉ ଆଉ ପ୍ରଭୁ ଆମକୁ ସବଳ କରନ୍ତୁ ଆଉ ଶକ୍ତିଯୁକ୍ତ କରନ୍ତୁ। ଶୈତାନ ଯେପରି ଆମର ଦୁର୍ବଳ ବିଷୟକୁ ଦେଖି ଆକ୍ରମଣ ନ କରିବ, ସେଥିପାଇଁ ଆମେମାନେ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେବା ଆଉ ପ୍ରାର୍ଥନା କରିବା ଯେପରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମର ସମସ୍ତ ଦୁର୍ବଳ ବିଷୟକୁ ଦୂର କରି ସେ ଆମମାନଙ୍କୁ ସବଳ କରିବେ ଆଉ ଆମକୁ ଶକ୍ତିଯୁକ୍ତ କରିବେ। ଆଉ ସେଦିନ ସାମସନକୁ ପ୍ରଭୁ ଯେ ପ୍ରକାର ଭାବରେ ଇସ୍ରାଏଲମାନଙ୍କର ଉଦ୍ଧାର ନିମନ୍ତେ ପଠାଇଥିଲେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ପରିଚୟ ଦେଇଛନ୍ତି ଆଉ ତାଙ୍କରି ଲୋକମାନଙ୍କୁ ଶୈତାନର ପ୍ରତ୍ୟେକ ଚାତୁରୀରୁ, ପ୍ରତ୍ୟେକ ଅନ୍ଧକାର ଶକ୍ତିରୁ ଉଦ୍ଧାର କରିବା ନିମନ୍ତେ। ସେଥିପାଇଁ ଆମେ ପ୍ରଥମେ ପ୍ରସ୍ତୁତ ହେବା, ଆମର ସମସ୍ତ ଦୁର୍ବଳତାକୁ ତ୍ୟାଗ କରି ପ୍ରଭୁଙ୍କର ଶକ୍ତିରେ ଶକ୍ତିଯୁକ୍ତ ହେବା ଆଉ ତାଙ୍କର କାର୍ଯ୍ୟରେ ଆମେ ସମସ୍ତେ ଆଗକୁ ବଢ଼ିବା। ପ୍ରିୟମାନେ, ମୁଁ ବିଶ୍ୱାସ କରେ ଆଜିର ଏହି ଅଳ୍ପ ଶିକ୍ଷାରେ ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୋଇଛୁ ବୋଲି। ଆଗାମୀ ସମୟରେ ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କର ବନ୍ଧୁ ପ୍ରିୟମାନଙ୍କୁ ସେୟାର କରନ୍ତୁ, ପୁଣି ଲାଇକ୍ ମଧ୍ୟ କରନ୍ତୁ। ପୁଣି ଆଗାମୀ ସମୟମାନଙ୍କରେ ମୁଁ ଆପଣ ନିକଟରେ ପୁନର୍ବାର ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ସବଳ ଶରୀର ଦିଅନ୍ତୁ, ପ୍ରଭୁଙ୍କର ଶକ୍ତିରେ ବୃଦ୍ଧି ପାଇବା ପାଇଁ, ପବିତ୍ର ଆତ୍ମାରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. God bless you all. Thank you.